ଏମିତି ଭୁଲ କରିବା ପାଇଁ।
ଆଲୋ, ତମେ ମତେ ଚାକରାଣୀ ବୋଲି କହିଲ? ଚାକରାଣୀ ତ ଚାକରାଣୀ ନ କହିବି, ଆଉ କଣ ରାଜାରାଣୀ କହିଥାନ୍ତି? ମୁଁ ହଉଛି ଏ ଘରର ଚାକରାଣୀ, ଆଉ ଚାକରାଣୀମାନଙ୍କୁ ମାଲିକାଣୀ ମାନେ ଏମିତି ଶାସ୍ତି ଦିଅନ୍ତି? ନାଇଁ, ନାଇଁ। ଆନ, ଏଇଟା ଧର।
ଆରେ ଆଲୁ, ତୁ ଏଇଠି ଅଛୁ ଅଥଚ ବୋହୂମା
ଯାହା କଥା ଠିକ ଅଛନ୍ତି, ଦୋଷୀ ଦଣ୍ଡ ପାଇବା ଉଚିତ।
ହେଲେ ମୁଁ ଜାଣିବାକୁ ଚାହେଁ ତୋ ଖୁଡ଼ିର ଅପରାଧଟା କଣ?
ସେ କଥା ଯିଏ କହିପାରିବେନି। ମୁଁ କହୁଛି ଶୁଣ, ତମର ସ୍ତ୍ରୀ ମୋ 10,000 ଟଙ୍କା ଶାଢ଼ୀଟାକୁ ଆଇରନ୍ ଦେଇ ନଷ୍ଟ କରିଦେଇଛି।
ବୋହୂମା, ଆରେ ସାମାନ୍ୟ ଶାଢ଼ୀ ଖଣ୍ଡକ ପାଇଁ ତୁମେ ତୁମ ଖୁଡ଼ିଟାକୁ ଆଇରନରେ ପୁରି ଦେଇ ମାରିଦେବାକୁ ଆସିଛ? ଆଉ ମହାଭାରତର ବିରାଟ ସେନ ହେଇ ନୀରବରେ ଦେଖୁଛୁ ନାଇଁ?
ଆଉ କଣ କହିଥାନ୍ତି? ଖୁଡ଼ି କରିଥିବା ଭୁଲକୁ ଘଣ୍ଟ ଘଡ଼ି ତାଳିରେ ତାରିଫ କରି କହିଥାନ୍ତି ଖୁଡ଼ି ଯାହା କରି ଠିକ କରିଛନ୍ତି। କିନ୍ତୁ ଖୁଡ଼ି ମୋର ଆଶା ଭରସା ଅନ୍ଧାର କରିଦେଇଛନ୍ତି।
ଆରେ ତତେ ମୁଁ ଠିକ ସେଇ କଥା ପଚାରୁଛି। ଆରେ ଯୋଉ ଖୁଡ଼ି ତୋ ଖୁସି ପାଇଁ ଆରେ ନିଜ ଖୁସି କି ବଳି ପକେଇଦେଲା, ଆରେ ତୋ ପାଟିରେ ଦାନା ଦବାକୁ ଯାଇ ହେ ନିଜ ପେଟଟାକୁ ଭୋକିଲା ରଖିଦେଲା, ଆରେ ତୁ ହିସାବ କରି ମତେ ଫେରେଇ ଦେଇପାରିବୁ? ହଁ, ହିସାବ, ସେଇ ତା ଲୁହ ଆଉ ଲହୁର ହିସାବ, ତା ପଣକୁ କାନିର ହିସାବ, ଆଉ ତା ତମ ମାନଙ୍କ ପ୍ରତି ତାର ସ୍ନେହ ମମତାର ହିସାବ। ଆରେ ଗୋଟି ଗୋଟି କରି ତୁ ଫେରେଇ ଦେଇପାରିବୁ?
ତମେ ଜମା ପାଟି କରନି, ପାଟି କର ତମେ। ଏଇ ତମକୁ ମୋ ରାଣ।
ମତେ ତମେ ସେଇ ରାଣ ନିୟମର ଶିକୁଳିରେ ମତେ ବାନ୍ଧି ଆଜି ମୋ ପାଟିକି ଯାହା ଆସିବ ମୁଁ ତାହା କହିବି। ଆରେ ତୋରି ପାଇଁ ମୋ ଆକାଶଟାକୁ ମୁଁ ବେକାର କରିଦେଇଛି। ଆରେ ତୋରି ପାଇଁ ଆବେ ଆଞ୍ଜୁଳା ଆଞ୍ଜୁଳା ଦୁଃଖକୁ ଆରେ ପିଇ ଦେଇଛି। ହେ ସାବିତ୍ରୀ, ଏଇଟା ଠିକ, ଏ ଜହ୍ନରେ କଳଙ୍କ ଲାଗି ଯାଇଛି। ଏଇଟା ଗୋଟାଏ ହଉଛି ଅପଦାର୍ଥ, ଏଇଟା ଗୋଟାଏ ଅଯୋଗ୍ୟ, ଏଇଟା ଗୋଟାଏ କୁଳାଙ୍ଗାର।
ମୋ ସାମ୍ନାରେ ମୋ ସ୍ୱାମୀକୁ ଅସମ୍ମାନ କଲେ ମୁଁ ଭୁଲିଯିବି ଯେ ତମେ ମୋ ଦାଦା ଶ୍ୱଶୁର। ଆବଶ୍ୟକ ପଡ଼ିଲେ ତଣ୍ଟିଆ ମାରି।
ଏଭଳିଆ ବ୍ୟବହାର କରୁଛନ୍ତି?
ମୋର ସାଙ୍ଗ ଅଛି, ମୁଁ ବସିବା ନୁହେଁ। ଆଜି ପର୍ଯ୍ୟନ୍ତ ତମେ ଦୁଇ ଜଣ ମୋ ରୋଜଗାର ଚଳି ଆସୁଛ, ଆଉ ନୁହେଁ। ଏବେ ତମେ ତମ ରାସ୍ତା ଦେଖ।
କଣ କହିଲ ଆଲୋକ? ତମେ ଏ କଥା କହିପାରୁଛ? ଏ ଆଲୋକ, ଏ ବୟସରେ ଆମେ ଦି ଜଣ ଯିବୁ କୁଆଡେ, ରହିବୁ କୋଉଠି, ଆଉ ଖାଇବୁ କଣ? ସେ କଥା କଣ ଆମକୁ କହିବାକୁ ପଡିବ? ହଁ, ତମ ସ୍ୱାମୀର ଯଦି ପରର ମୂଲ ଲାଗିବା ପାଇଁ ବଳ ନଥାଏ, ତାହେଲେ ତମେ ତାଙ୍କୁ ସାହାଯ୍ୟ କରିବ, କାରଣ ତମେ ତାଙ୍କ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ତାଙ୍କ ଦୁଃଖରୁ ଅଧା ଭାଗ ନେଇ ପରର ବାସନ ମାଜିବ। ତାହେଲେ ତମେ ସେସବୁ କରିବାକୁ ବାଧ୍ୟ। ତାହେଲେ ସବୁଠୁ ବେଟର ହବ ତମେ ବେଶ୍ୟାବୃତ୍ତି କରିବ। ଶୁଣ, ଏ ଶିଖା ହଉଛି ଗୋଟେ ଉତ୍ତପ୍ତ ଆଗ୍ନେୟାଗିରି। ତା ଦେହରେ ହାତ ଦେବାକୁ ଚେଷ୍ଟା କଲେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ। ଏଇ ମୂଲ ଲାଗିଥିଲ, ତା ପାଉଣାଟା ତ ତମେ ପାଇଗଲ, ଆଉ ଠିଆ ହେଲ କାହିଁକି? କଣ ମୁନ୍ଦାଏ ବାସି ତୋରାଣି ମାଗି ପିଇବା ପାଇଁ? ଖାଇ ଠିଆ ହେଇଯାଅ।
ଏଇ ସାବିତ୍ରୀ, ତୁମେ ଠିକ କହିଛ। ଆରେ ମୂଲିଆ ମୂଲ ଲାଗିଥିଲା, ଆଜି ପାଉଣା ଗଣ୍ଡାକ ମିଳିଗଲା। ହେଲେ ସେ ପାଉଣା ଗଣ୍ଡାକ ଏତେ ଯେ ଦିନ ରାତି ବସି ଖାଇଲେ ବି ସରିବନି। ଏ ସାବିତ୍ରୀ ରେ, ମୁଁ ମାଳିଟିଏ ସାଜି ବଗିଚାରେ ଗଛ ଲଗେଇଥିଲି, ଆଉ ସେଇ ଗଛ ଦିନେ ବଡ ହେଲା, ଫଳ ଫୁଲରେ ପରିପୂର୍ଣ୍ଣ ହେଲା। ଏ ଫଳ ଫୁଲକୁ ତ ଟିକେ ଆଶା କରିପାରିଲେ, ହେଲେ ସେ ଛାଇକି ବି ଟିକେ ଆମେ ଉପଭୋଗ କରିପାରିଲୁ। ଚାଲ ସାବିତ୍ରୀ, ଆଉ ଏଠି ରହି ଲାଭ କଣ? ଚାଲ।
ଠିଆ ହୁଅ। ପିଲାଟି ଦିନୁ ତମେ ତମ ପୁତ୍ର ପାଇଁ ବହୁତ କିଛି କରିଛ, ଖାଲି ଖାଲି ଛାଡ଼ିଦେଲେ ଆମ ମନ କଷ୍ଟ ହବନି। ଆଇଲ, ଯାଅ, ତାଙ୍କୁ କିଛି ଟଙ୍କା ଦେଇଦିଅ, ଅନ୍ତତଃ ସେ କିଛି ଦିନ ଚଳିଯିବେ।
ଆଲୋ, ଏଇ ଗଲାବେଳେ ତୁ ଭଲ କଥାଟିଏ ମନ ପକେଇ ଦେଲୁ। ଆରେ ଏଇ ଟଙ୍କାଟା ଆମ ଉପକାରରେ ଆସିବ ରେ। ହେ ଆଲୋକ, ଆରେ ଏଇ ଟଙ୍କାଟାକୁ ତୋ ଜିମା ଦେଇକି ଗଲି, ଆଉ ଯୋଉଦିନ ଶୁଣିବୁ ତୋ ଦାଦା ଖୁଡି ମରିଗଲେ, ଆରେ ଏଇ ଟଙ୍କାରେ ତୁ ବ୍ରାହ୍ମଣ ଭୋଜନ ଦେଇଦେବୁ। ମୋର 5000 ଆଉ 5000।
ଏ ଚାକରାଣୀର। ଚାଲ। ଠିଆ ହୁଅ।
ଭିତରକୁ ଯାଇଛନ୍ତି ଆମକୁ ଲୁଗାପଟା ଆଣିବା ପାଇଁ। ଆମେ ଲୁଗାପଟା ନେଇ ଚାଲିଯିବା। ଚାଲ।
ସୁଖ
ହଁ, ଶୁଣ, ମୁଁ ଟିକେ ଖାଇବା ଥୋଇ ଦେଇ ଯାଇଛି, ଖାଇଦବ।
ମତେ ତ ରାକେଶ କହିଥିଲା ତା ଘରକୁ 10ଟା ବେଳେ ଯିବା ପାଇଁ, ଏବେ ତ ଦିନ 11ଟା ପାଖାପାଖି ହବନି। ମୁଁ ଏଯାଏଁ ଘରୁ ବାହାରିନି, କଣ କରିବି? ଆଚ୍ଛା, ଆରେ ଆରେ, ଜଳଖିଆ ତ ବଢା ହେଇଛି, ଯାଉଛି କଣ ଦିଟା ଖାଇ ଜଲ୍ଦି ରାକେଶ ଘରେ ଯାଇକି ପହଞ୍ଚିବାକୁ ପଡିବ।
ଭାଇ, ଏ ଭାଇ,
କିରେ ମନୁଆ, ତୁ କଣ ଏତେ ଶୀଘ୍ର ଚଳି ଆସିଲୁ? ତୋର ପରା କୁଆଡେ ମିଟିଂ ଥିଲା?
ମିଟିଂ ଚାଲିଛି ଭାଇ, ହେଲେ ମତେ ଭୀଷଣ ଭୋକ ଲାଗିଲା।
ଆଚ୍ଛା ଆଚ୍ଛା,
ତୁ ତ ଜାଣିଛୁ ଭାଇ, ଆଜି ସୋମବାର, ମୁଁ ବାହାରେ କୋଉଠି କିଛି ଖାଏନି, ସେଇ ଯୋଗୁ ଚାଲି ଆସିଲି।
ହଉ, ହେଲା ହେଲା, ଯଦି ତୋର ଲେଟ୍ ହେଇଯାଉଛି ତୁ ଖାଇଦେ, ମତେ ପରା ପୁଣି ରାକେଶ ଘରକୁ ଯିବାକୁ ପଡିବ।
ମୁଁ ସେଇ ବାଟ ଦେଇ ଆସୁଥିଲି ଭାଇ, ବରଯାତ୍ରୀ ଆସିବାକୁ ବହୁତ ଲେଟ୍ ହବ।
ଆଚ୍ଛା ଆଚ୍ଛା,
ମୁଁ ଖାଇ ନଉଛି, ତୁ ପରେ ଖାଇ ନବୁ।
ଯା ଯା ଯା, ତୁ ଖାଇନେ। ମନୁଆ, ମୁଁ ପରେ ଖାଇକି ଯିବି, ମତେ ପରା ପୁଣି ରାକେଶ ଘରକୁ ଯିବାକୁ ପଡିବ। ଜାଣିଲୁ ମନୁଆ, ବଡ ବଢିଆଙ୍କ କଥା, ଆରେ ଟିକେ ଲେଟ୍ ହେଇଗଲେ କେତେ କଥା ଗାଳି ଶୁଣିବାକୁ ପଡିବ। କିରେ ମନୁଆ, ଆରେ ସବୁଦିନ ଖାଇଲା ବେଳେ କୁଦ ତୋର ଅଧାକୁ ମୋର ଅଧା, ତୁ କଣ ଆଜି ସବୁ ଏକୁଟିଆ ଏକୁଟିଆ ଖାଇ ଦଉଛୁ? ଆରେ କଥା କଣ?
ସବୁଦିନ ଭାଇ ତୁ ଆଗ ଖାଉ, ମୁଁ ତ ପଛରେ ଖାଏ।
ଆଚ୍ଛା,
ଆଜି ମୁଁ ତ ଆଗ ଖାଇଛି, ମୋ ଏଇଟା ତୁ ଖାଇଲେ ମୋର ପାପ ହବନି?
କଣ ତୁ କହୁ ବେଳେ ବେଳେ ମୁଁ କିଛି ବୁଝିପାରେନି।
ଭାଇ,
ମନୁଆ,
ଏ ଗାମୁଛାଟା ମତେ ତୁ ଦବୁ ନା?
ଆରେ ଏଇ ଗାମୁଛାଟା ନେଇ ତୁ କଣ କରିବୁ?
ତୁ ତ ଜାଣିଛୁ ଭାଇ, ମୁଁ ଶୋଇଗଲା ପରେ ତତେ ଭାରି ଭୟ ଲାଗେ। ଏ ଗାମୁଛାଟା ମୋ ପାଖେ ପାଖେ ଥିଲେ ମତେ ଲାଗିବ ମୋ ଭାଇ ମୋ ପାଖେ ପାଖେ ଅଛି।
ଓ ଏଇ କଥା, ହଉ ହେଲା ହେଲା, ତୁ ଗାମୁଛାଟା ନବୁ ଆଉ କଣ।
ଏ ଭାଇ, ମୁଁ ଯଦି ତୋ ଆଗରୁ କେବେ ମରିଯାଏ?
ଆରେ ମନୁଆ, ଆରେ ଏମିତି କଣ କହୁଛୁ? ସେମିତି କଥା ତୁ ତୁଣ୍ଡରେ ଧରନା ରେ। ଆରେ ମନୁଆ, ମୁଁ ପୁରା ଭଗବାନଙ୍କୁ ସବୁବେଳେ ମୁଣ୍ଡିଆ ମାରୁଛି, ଯେମିତି ତୋରି କାନ୍ଧରେ ମୋ ପୁଅକୁ ହେଇ ମଶା ଯାଏ। ସେ ଅମଙ୍ଗଳ କଥା ଗୁଡାକ ତୁଣ୍ଡରେ ଧରନା ରେ ମନୁଆ, ତୁଣ୍ଡରେ ଧରନା।
ଏ ଦୀପରୁ ତେଲ ସରି ଆସିଲାଣି ଭାଇ, ଲିଭିବାକୁ ଆଉ ଅଳ୍ପ ସମୟ ବାକି ଅଛି।
ମନୁଆ, ଆରେ ତୋର କଣ ହେଇଛି? ତୁ କଣ ଏଇ ଛୁଆଟା ଭଳିଆ କହି କହି ହେଇ କାନ୍ଦୁଛୁ?
ମୁଁ ଆଉ ବଞ୍ଚିବିନି ଭାଇ।
ଏଇ ମନୁଆ, ଆରେ କଣ ହେଇଛି?
ବିଷ ମିଶେଇଥିଲୁ, ସେ ଖାଇବାକୁ ମୁଁ ଖାଇ ଦେଇଥିଲି। ତୁ ମତେ କ୍ଷମା କରିଦେବୁ ଲୋ ବୋଉ। ସେଦିନ ମୁଁ ତତେ ମିଛ କହିଥିଲି। ଭାଉଜଙ୍କ ଗର୍ଭରେ ବଢୁଛି ସେ ଭାଇର ରକ୍ତ। ବୋହୁ, ମୋ ଶେଷ ବେଳେ ମୋର ଗୋଟେ ଅନୁରୋଧ ରଖିବୁ ଲୋ ବୋଉ। ତୁ ଭାଇକୁ କେବେ ପର କରିବୁନୁ, ନିଜ ପୁଅ ପରି ସବୁ ସ୍ନେହ ଆଦର ଜାଣିଦେବୁ।
ଆରେ ମନୁଆ, ଏଇଥିପାଇଁ ଅଇଁଠା କରି ତୁ ସବୁତକ ଖାଇବା ଖାଇଦେଲୁ। ଆରେ, ମୁଁ ଯଦି ଜାଣିଥାନ୍ତି ତୁ ଏତେ ବଡ ସ୍ୱାର୍ଥପର ବୋଲି, ତାହେଲେ ତୋ ହାତରୁ ସବୁତକ ଛାଡ଼ି ମୁଁ ଖାଇ ଯାଇଥାନ୍ତି। ଆରେ, ସାଙ୍ଗ ହୋଇ ଦି ଜଣ ଯାକ ଶୋଇ ପଡ଼ିଥାନ୍ତେ। ଆଉ ଡର ଲାଗୁଛି ବୋଲି କହି ତୁ କଣ ଏଇଥିପାଇଁ ଗାମୁଛାଟା ମାଗୁଥିଲୁ? ଏଇ ନେ ରେ ମନୁଆ, ଏଇ ଗାମୁଛାଟା ତୁ।
ବୋଉ, ଶେଷରେ ନିଜ ସ୍ୱାର୍ଥ ପାଇଁ ମୋ ପୁଅକୁ ମୁଁ ମାରି ଦେଇଥିଲି। ଆଉ ଏ ସମାଜରେ ମୁଁ ପ୍ରତ୍ୟେକ ସାବତ ମା ମାନଙ୍କୁ ବୁଝାଇ ଦେଇଛି, ହେ ସାବତ ମା ମାନେ, ତମେ ମାନେ ତମ ସାବତ ପୁଅକୁ ନିଜ ପୁଅ ଠାରୁ ଅଧିକ ସ୍ନେହ କର। ଆଉ କେହି ଯଦି ନିଜ ଜନ୍ମିତ ପୁଅର ସୁଖ ପାଇଁ ସାବତ ପୁଅକୁ ଦୁଃଖ ଦରିଆ ଭିତରକୁ ଠେଲି ଦେବ, ତାର ଫଳ ଠିକ ଏମିତି ହେବ, ଏଇ ଯେମିତି ମୋ ପୁଅକୁ ହରାଇ ମୁଁ ଆଜି କାନ୍ଦୁଛି।
ନାଇଁ ଲୋ ବୋଉ, ଏ ମନୁଆ ଆଜି ମୋରି ପାଇଁ ମରିଯାଇଛି। ମୁଁ ଯଦି ଜନ୍ମ ହେଲା ବେଳେ ମୋ ମା କୋଳରେ ମରିଯାଇଥାନ୍ତି, ତାହେଲେ ତତେ ଆଜି ମନୁଆକୁ ହରେଇବାକୁ ପଡ଼ିନଥାନ୍ତା ଲୋ ବୋଉ। ଏ ବୋଉ, ତୁ ମୋ ତଣ୍ଟି ଚିପି ମାରିଦେଲା। ଏ ମତେ ମାରିଦେ।
ବୋଉ, ତାରକା ବିଧବା ନା?
ମିଛ ଏ ଦୁନିଆରେ ମନୁଆ ଆଜି ମୋରି ପାଇଁ ମରିଯାଇଛି। ମୁଁ ଯଦି ଜନ୍ମ ହେଲା ବେଳେ ମୋ ମା କୋଳରେ ମରିଯାଇଥାନ୍ତି, ତାହେଲେ ତତେ ଆଜି ମନୁଆକୁ ହରେଇବାକୁ ପଡ଼ିନଥାନ୍ତା ଲୋ। ଏ ବୋଉ, ତୁ ମୋ ତଣ୍ଟି ଚିପି ମାରିଦେଲା। ଏ ମତେ ମାରିଦେ।
ବୋଉ, ତାରକା ବିଧବା ନା?
ମିଛ ଏ ଦୁନିଆରେ ମନୁଆ, ନିମିଷକେ ସବୁ ସ୍ୱପ୍ନ ହୋଇଯାଏ ପର। ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ମଣିଷଟା ମରି ପଡ଼ିଯାଏ। ଘରରେ ରହିବ ତମେ ଚାଲ, ସୁଖ ସାତପର ଦୁଃଖ ନିଜର, ସୁଖ ସାତପର ଦୁଃଖ ନିଜର।
ଶ୍ରାବଣୀ ହାତରୁ ଶଙ୍ଖା ଭାଙ୍ଗିଗଲା, ମଥାରୁ ସିନ୍ଦୁର ପୋଛି ହେଇଗଲା, ସିଏ ବିଧବା ହେଇ।
ବସିଯାଆନ୍ତୁ, ଆଉ ଗୋଟେ ସିନ୍ ବାକି ଅଛି, ଦୟାକରି ବସିଯାଆନ୍ତୁ, ଆଉ ଗୋଟେ ସିନ୍ ବାକି ଅଛି।
ଆରେ ହଜିଲା ମନ ତ ଖୋଜିଲା ଠିକ। ମୁଁ ଏଇଲେ ତମକୁ ମନେ ପକଉଥିଲି, ତମେ ଆସି ପହଞ୍ଚିଗଲ। ତମେ ଆସି ମୋ ରଙ୍ଗମହଲର ଖୁସିଟାକୁ ଦ୍ୱିଗୁଣା କରିଦେଲ। ଆରେ come on, come on, my sweetheart.
ଆଲୋ, ତମେ?
ମତେ ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଥିବ ମୁଁ ଏଠିକି କେମିତି ଆସିଲି।
ଆଲୋ।
ମୁଁ ଯଦି ନ ଆସିଥାନ୍ତି, ତମ ଅସଲ ପଦାରେ କେମିତି ପଦାରେ ପଡ଼ିଥାନ୍ତା।
ଆଲୋ।
ମୁଁ ତ ତଣ୍ଟି ଚିପି ଶେଷ।
ଆଲୋ, ସେଇଠି ଠିଆ ହୁଅ। ତମର ମନେ ରଖିବା ଉଚିତ, ଏ ଶିଖା ହଉଛି ଗୋଟେ ନିଆଁ। ତା ଦେହରେ ହାତ ଦେବାକୁ ଚେଷ୍ଟା କଲେ ଜଳି ପୋଡ଼ି ପାଉଁଶ ହେଇଯିବ। ଶୁଣ, ଏଇ ଜଗା ଭାଇଙ୍କ କଥାରେ ମୁଁ ତମକୁ ମିଛଟାରେ ମ୍ୟାରେଜ କରିଥିଲି। ମିଛରେ ପ୍ଲାନ୍ କରି ତମ ବଡ ପୁଅ ମୁଁ ଜେଲକୁ ପଠେଇଦେଲି। ଏଇଟା ହଉଛି ମୋ ତରଫରୁ ତମ ପାଇଁ। ମିଛ ବଦନାମ ଦେଇ ଘରୁ ବାହାର କରିଦେଲି। ଏଇଟା ହଉଛି ମୋ ତରଫରୁ ତମ ପାଇଁ। ଶୁଣ, ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କ ତୁଟିଗଲା। ଏଇ ନିଅ, ଏଇ ନିଅ ତମ ସଂସାର, ଏଇ ନିଅ ତମ ସିନ୍ଦୁର। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ଏଠୁ ଆସିଗଲ।
ତମେ ଠିକ କରିଛ ଶିଖା, ମୋ ପରି ଗୋଟେ ନିମକ ହାରାମ ବେଇମାନକୁ ଉଚିତ ଶିକ୍ଷା ଦେଇଛ। ମୁଁ ଆଜି ସର୍ବସାଧାରଣ ଘୋଷଣା କରୁଛି, ଏ ଭାଇମାନେ, ଏଭଳିଆ ନିଆଁଠୁ ଦୂରେଇ ରୁହ, ଦୂରେଇ ରୁହ, ଦୂରେଇ ରୁହ।
ଶୁଖିଲା ଉପଦେଶ। ଜଗା ଭାଇ, ତମେ
ନିଆଁ ଠାରୁ ଦୂରେଇ ରହ। ତୁ ହଉଛୁ ନିଆଁ, ଜଳି ଯାଉଥିବା ବସ୍ତୁ ହଉଛି ଆଲୋ, ଆଉ ଏସବୁ ଦୃଶ୍ୟକୁ ଉପଭୋଗ କରୁଥିବା ଲୋକ ମୁଁ ନିଜେ। ତା ମାନେ ନିଆଁ ଠାରୁ ଦୂରେଇ
ତମେ ମତେ
ଦୂରେଇ ଦଉଛି।
ଜଗା ଭାଇ,
ମୋରି ସାମ୍ନାରେ ତୁ ଯେତେବେଳେ ଆଲୋକକୁ ମାଡ଼ ମାରି ବିଦା କରିଦେଲୁ, କାଲି ଆଉ କାହାର ସଂସାର ଜାଳି ନଦେବୁ ତାର କିଛି ଗ୍ୟାରେଣ୍ଟି ଅଛି?
ଜଗନ।
ବେଶ୍ୟା କେତେବେଳେ କୁଳବଧୂ ହେଇପାରିବ? ବେଶ୍ୟା ହଉଛି ଦି ପ୍ରକାରର, ଗୋଟାଏ ହଉଛି ରୂପଜୀବୀ, ଆଉ ଗୋଟାଏ ହଉଛି ଦେହଜୀବୀ। ତୁ କି ପ୍ରକାରର ବେଶ୍ୟା ଏଇଟା ବେଶ ଭଲ ଭାବରେ ଜାଣିପାରୁଛୁ।
ମୁଁ ବି ଠିକ ତତେ ସେଇ ପ୍ରଶ୍ନ ପଚାରୁଛି।
ମାନେ?
ମୁଁ ଆଜି ବେଶ ସାଜିଛି କାହା ପାଇଁ? କେବଳ ତୋରି ପାଇଁ। ତତେ ବଡ଼ କରିବାର ନିଶାଟା ମତେ ଆଜି ସମାଜରେ ଗରମ ହଉଛି ବୋଲି। ତତେ କୋଟିପତି କରିବାର ନିଶାଟା ମତେ ଆଜି ଏ ବେଶ୍ୟା ସଜେଇ ଦେଇଛି। ତୁ ମତେ ବେଶ୍ୟା ସଜେଇ ଦେଇଛୁ ତୁ।
ବାସ୍ ବାସ୍ ବାସ୍, ତୁ କହିଲୁ ଆଉ ମୁଁ ଶୁଣିଲି। ଏବେ ଯା, ଗଙ୍ଗାରେ ଦି ଚାରି ବୁଡ଼ ପକେଇ ତୋ ଦେହର କଳଙ୍କକୁ ଧୋଇ ଦେଇ ଚାଲିଆ। ଆରେ ଯା ବେ।
ଜଗନ ଭଳି ଆସିଛି। ମୁଁ ଏଠୁ ସେମିତି ଚାଲିଯିବିନି। ତୋ ବ୍ୟାଙ୍କ ଫିଟନେସର ସମସ୍ତ ରିପୋର୍ଟ ଅଛି ମୋ ପାଖରେ। ତୁ ଯଦି ମୋ ସହିତ ବେଇମାନ କରିପାରିଲୁ, ମୁଁ ତୋ ସହିତ ପରିବାର ଯିବାକୁ କେବେ ବି ପଛେଇ ଯିବିନି।
ମୋ ନାଁ ହଉଛି।
ଆସେ। ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲେ ବଢେଇ ଦିଏ, ଆଉ ଶଳାଙ୍କ ସାଙ୍ଗରେ ବେଇମାନ କରେ।
ତାହେଲେ ମତେ ବଡ କରି ଧମକ ଦଉଛ?
ଆବେ ମୁଁ ଧମକ ଦଉନି ବେ, ମୁଁ ଯାହା କରେ କାର୍ଯ୍ୟରେ କରି ଦେଖାଏ।
ଆଲୋ ମା ଶିଖା, ଏ ଶିଖା, ଶିଖା ଲୋ, ତୋର ଏଇ ଅବସ୍ଥା କି କଲା?
ମୁଁ କରିଛି, ମୁଁ ତାକୁ ହାଣି ଦେଇଛି,
ତୁ ମାରିଦେଲୁ?
ମୁଁ ତାକୁ ମାରି ଦେଇଛି। ଏଇଠି ମାମୁଁ, ଏଥର ତମ ପାଳି। ଆଗରୁ ତମେ ମତେ ବହୁତ ସାହାଯ୍ୟ କରିଛ, ସେଥିପାଇଁ ମୁଁ ତମକୁ ସେମିତି ମାରିବିନି। ଆମର ପୂର୍ବରୁ ଯେମିତି